ଭାରତରେ ଅନେକ ପ୍ରାଚୀନ ମନ୍ଦିର ଅଛି। ଏଥିମଧ୍ୟରୁ କିଛି ମନ୍ଦିର ଆମକୁ ଆଶ୍ଚର୍ଯ୍ୟ କରେ। ଏହି ସମସ୍ତ ମନ୍ଦିର ସେମାନଙ୍କର ରହସ୍ୟ ଏବଂ ଚମତ୍କାରିତା ପାଇଁ ସାରା ବିଶ୍ୱରେ ଜଣାଶୁଣା। ତେବେ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ଅବସ୍ଥିତ ଥିବା ତ୍ରିଯୁଗୀନାରାୟଣ ମନ୍ଦିର ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏକ ଚମତ୍କାର ସ୍ଥାନ। ଏହି ସ୍ଥାନରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଦିବ୍ୟ ବିବାହ ହୋଇଥିଲା। ତେଣୁ ଦୂର ଦୂରାନ୍ତରରୁ ନବବିବାହିତ ଦମ୍ପତିମାନେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ମନ୍ଦିରକୁ ଆସନ୍ତି। ଏହି ମନ୍ଦିରର ଚମତ୍କାରିତା ନବଦମ୍ପତିକୁ ଏଠାକୁ ଟାଣି ଆଣିଥାଏ। ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ସହିତ ଜଡ଼ିତ ତ୍ରିଯୁଗୀନାରାୟଣ ମନ୍ଦିର ବହୁତ ପବିତ୍ର, କାରଣ ଏଠାରେ ଉଭୟଙ୍କ ବିବାହ ହୋଇଥିଲା। ତ୍ରିଯୁଗୀନାରାୟଣ ମନ୍ଦିରର ଖାସ୍ କଥା ହେଉଛି ସେଠାରେ ଥିବା ଅଖଣ୍ଡ ଧୁନି। ଏହି ଧୁନି ଶିବ ପାର୍ବତୀଙ୍କ ବିବାହ ପରଠାରୁ ନିରନ୍ତର ଭାବେ ଜଳୁଛି। ଏହି ଅଗ୍ନିକୁ ସାକ୍ଷୀ ରଖି ଶମ୍ଭୁ ବାବା ଓ ମା ପାର୍ବତୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେଣୁ ମନ୍ଦିରକୁ ଆସୁଥିବା ଭକ୍ତମାନେ ଏହି ପବିତ୍ର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ କାଠ ଆଣନ୍ତି ଏବଂ ଏଥିରୁ ବାହାରୁଥିବା ପାଉଁଶକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତି। ଲୋକ ବିଶ୍ୱାସ ଅନୁସାରେ କୁହାଯାଏ ଯେ ପାଉଁଶକୁ ପ୍ରସାଦ ଭାବରେ ଗ୍ରହଣ କରିବା ଦ୍ୱାରା ପ୍ରେମ ଏବଂ ଭକ୍ତିର ଆଶୀର୍ବାଦ ମିଳିଥାଏ। ଏହି ପବିତ୍ର ଅଗ୍ନି ଯୋଗୁଁ ମନ୍ଦିରକୁ ଅଖଣ୍ଡ ଧୁନି ମନ୍ଦିର ମଧ୍ୟ କୁହାଯାଏ। ପୌରାଣିକ ଗ୍ରନ୍ଥ ଅନୁସାରେ ସମସ୍ତ ଦେବାଦେବୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହରେ ଯୋଗ ଦେଇଥିଲେ। ଭଗବାନ ବ୍ରହ୍ମା ମୁଖ୍ୟ ପୁରୋହିତ ଭୂମିକାରେ ଶିବ ପାର୍ବତୀଙ୍କ ବିବାହ କରିଥିଲେ। ସେହିପରି ଭଗବାନ ବିଷ୍ଣୁ ମାତା ପାର୍ବତୀଙ୍କ ଭାଇ ଭୂମିକାରେ ରହି ହର ପାର୍ବତୀଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲେ। ନବବିବାହିତ ଦମ୍ପତିମାନେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ମନ୍ଦିରକୁ ଆସନ୍ତି। ତ୍ରିଯୁଗୀନାରାୟଣ ମନ୍ଦିର ଚାରୋଟି ପବିତ୍ର ଜଳ ପୁଷ୍କରିଣୀ ଦ୍ୱାରା ଘେରି ରହିଛି, ଯାହା ରୁଦ୍ରକୁଣ୍ଡ, ବିଷ୍ଣୁକୁଣ୍ଡ, ବ୍ରହ୍ମକୁଣ୍ଡ ଏବଂ ସରସ୍ୱତୀ କୁଣ୍ଡ ନାମରେ ବେଶ୍ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଏହି ସମସ୍ତ କୁଣ୍ଡ ଅତ୍ୟନ୍ତ ପବିତ୍ର। ଏହି ପବିତ୍ର ଜଳକୁ ସେବନ କରିବା ଦ୍ୱାରା ବନ୍ଧ୍ୟାତ୍ୱ ସମସ୍ୟାର ସମାଧାନ ହୁଏ। ସମସ୍ତ କୁଣ୍ଡକୁ ଜଳ ଯୋଗାଇଥାଏ ସରସ୍ୱତୀ କୁଣ୍ଡ, ଯାହା ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଛି। ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଅଧିକାଂଶ ଭକ୍ତ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଏହି କୁଣ୍ଡରେ ସ୍ନାନ କରନ୍ତି। Bureau report, K News Odisha.